ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯାହା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ସେଇଟା ହେଉଛି Bombay style grilled cheese sandwich. ତେବେ ଆ ପାଇଁ ଯେଉଁ ଚଟଣି ଦରକାର, ସେଇଟା ପ୍ରଥମେ ଆମେ ବନେଇଦେବା। ସେଥିପାଇଁ ମୁଁ କିଛି ଧନିଆ ପତ୍ର ନେଇଛି ଆଉ କିଛି କୋକୋନଟ୍କୁ ଗ୍ରେଟ୍ କରିକି ନେଇଛି, ଆଉ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଜିରା, କଞ୍ଚା ଲଙ୍କା ଆଉ କିଛି ତେନ୍ତୁଳି ନେଇଛି ଆଉ ଲୁଣ ଆବଶ୍ୟକ ଅନୁସାରେ। ତ ପ୍ରଥମେ ଆମେ ଏମିତି ତେନ୍ତୁଳିକୁ ଚକୁଟିକି ତା'ର ମଣ୍ଡ ବାହାର କରିଦେବା ଆଉ ତା'ର ଏଇ ଅଂଶ ଗୁଡ଼ାକୁ ଆମେ ବାହାର କରିଦେବା। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଇଠି ସେଇ ଧନିଆ ପତ୍ରକୁ ନେଲି ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ଏମିତି କୋକୋନଟ୍ ଗ୍ରେଟ୍ କରିକି ରଖିଥିଲି ନେଲି, 3-4ଟା କଞ୍ଚା ଲଙ୍କା ନେଲି, 1 ଇଞ୍ଚ ଜିଞ୍ଜରକୁ ମୁଁ ଏମିତି ପିସ୍ରେ କାଟି ଦେଇଥିଲି ସେଇଟା ନେଲି, ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଲି, ଯେଉଁ ତେନ୍ତୁଳିର ମଣ୍ଡ ବାହାର କରି ରଖିଥିଲେ ତାକୁ ଦେଲି, ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେଇକି ତାର ଗୋଟେ ପେଷ୍ଟ ବନେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଆପଣ ଚାହିଁଲେ ଆଉ ପାଣି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ ପାଇଁ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ମ୍ୟାସ୍ କରିଦେଇଛି। ଆଉ ମୁଁ ଏଠି ଅଳ୍ପ କିଛି ଜିରା ନେଇଛି, ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ ଆଉ ହେଙ୍ଗୁ। ହେଙ୍ଗୁ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ସୋରିଷ ତେଲ, ଗରମ ମସଲା ପାଉଡ଼ର, ଭୃସଙ୍ଗ ପତ୍ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି କଞ୍ଚା ଲଙ୍କା ଚପ୍ କରିକି ନେଇଛି। ତେବେ ଆଳୁ ମସଲା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଥିରେ ଗୋଟେ ପ୍ୟାନ୍କୁ ଗରମ କରିଦେଇଥିଲି। ସେଇଟା ଗରମ ହେଲା ପରେ ମୁଁ ସେଥିରେ 2 ଟି ସ୍ପୁନ୍ ତେଲ ଦେଇଦେଉଛି। ତେଲ ସ୍ଲାଇଟଲି ଟିକେ ଗରମ ହେଲା ପରେ ମୁଁ ସେଥିରେ ସେ ଯେଉଁ ସୋରିଷ ରଖିଥିଲି ତାକୁ ଦେଇଦେଲି। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଜିରା ଆଡ଼୍ କରିଦେଉଛି। ତାପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ମୁଁ ସେଥିରେ 1 ପିଞ୍ଚ ହିଙ୍ଗୁ ବି ଆଡ଼୍ କରିଦେଇଛି। ଏବେ ମୁଁ ଯେଉଁ କଞ୍ଚା ଲଙ୍କା ଚପ୍ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି, ହଳଦୀ ପାଉଡ଼ର ଆଡ଼୍ କରିଦେଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି, ଧନିଆ ପାଉଡ଼ର ଆଡ଼୍ କରିଦେଲି, ଗରମ ମସଲା ପାଉଡ଼ର ଆଡ଼୍ କରିଦେଲି। ଆଉ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ସଟେ କରିଦେବା। ଆଉ ଏ ମସଲାଟାକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭାଜିବେନି। ତାପରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ସେଇଟାକୁ ଆମେ ଆଡ଼୍ କରିଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ସେଥିରେ ଆପଣ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଏବେ ଆମର ଆଳୁ ସହିତ ମସଲା ପୁରା ମିକ୍ସ ହେଇଯାଇଛି ଆଉ ଆମର ସ୍ୟାଣ୍ଡୱିଚ୍ ପାଇଁ ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ସ୍ୟାଣ୍ଡୱିଚ୍ ପାଇଁ ଗୋଟେ ସ୍ୟାଣ୍ଡୱିଚ୍ ମସଲା ତିଆରି କରିଦେବା। ସେଥିପାଇଁ ମୁଁ କିଛି ଚାଟ୍ ମସଲା ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଠି ବ୍ଲାକ୍ ପେପର୍ ପାଉଡ଼ର ବି ନେଇପାରିବେ। ତ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଆର ୟୁଜ୍ ଆମେ ପରେ କରିବା, ତ ମୁଁ ଆକୁ ରଖିଦେଉଛି। ଏବେ ଚାଲନ୍ତୁ ସ୍ୟାଣ୍ଡୱିଚ୍ ବନେଇବା। ତ ମୁଁ ଏଥିପାଇଁ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ କି ହ୍ୱାଇଟ୍ ବ୍ରେଡ଼୍ କିଛି ବି ନେଇପାରିବେ। ଆଳୁ ମସଲା ଯେଉଁ ରେଡ଼ି କରିକି ରଖିଥିଲି ତାକୁ ନେଇଛି, ଗ୍ରୀନ୍ ଚଟଣି ନେଇଛି ଆଉ କ୍ୟାରେଟ୍କୁ ଏମିତି ସ୍ଲାଇସେସ୍ କରିକି କାଟି ଦେଇଛି, ଟମାଟୋକୁ ବି ସ୍ଲାଇସେସ୍ କରିକି କାଟି ଦେଇଛି, କ୍ୟାପ୍ସିକମ୍କୁ ବି ଆମେ ସେମିତି ରିଙ୍ଗ ସାଇଜ୍ର କାଟି ଦେଇଛନ୍ତି। ଆପଣ ଚାହିଁଲେ ଏଠି ବିଟ୍ରୁଟ୍ ବି ନେଇପାରିବେ। ଯେଉଁ ସ୍ୟାଣ୍ଡୱିଚ୍ ମସଲା ବନେଇକି ରଖିଥିଲେ ତାକୁ ନେଇଛି, ପିଆଜକୁ ବି ମୁଁ ଏମିତି ସ୍ଲାଇସେସ୍ରେ କାଟି ଦେଇଛି, ବଟର୍ ଆଉ କିଛି ହୋମମେଡ଼୍ ଚିଜ୍ ନେଇଛି। ତେବେ ଚାଲନ୍ତୁ ଏଇସବୁକୁ ନେଇକି ଆମେ ସ୍ୟାଣ୍ଡୱିଚ୍ ବନେଇବା। ପ୍ରଥମେ ମୁଁ 2ଟି ବ୍ରେଡ଼୍ ସ୍ଲାଇସ୍ ନେଇଯାଉଛି। ତାର ଗୋଟେ ପଟରେ ଏମିତି ମୁଁ ବଟର୍କୁ ଆପ୍ଲାଏ କରିଦେଉଛି। ବଟର୍ ଲଗାଇବା ଦ୍ୱାରା ସ୍ୟାଣ୍ଡୱିଚ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଏଇଭଳି ଭାବରେ ଯେଉଁଭଳିଆ ପତଳା ଛୁରୀ ଥିବ କିମ୍ବା ଚାମଚ ସାହାଯ୍ୟରେ ଆପଣ ଏମିତି ବଟର୍ଟାକୁ ଆପ୍ଲାଏ କରିପାରିବେ।
ତାପରେ ଆମେ ଯେଉଁ ଧନିଆ ପତ୍ର ଆଉ ନଡ଼ିଆର ଚଟଣି ରଖିଥିଲେ, ସେଇଟାକୁ ବି ଏମିତି ଦୁଇ ପଟରେ ଆପ୍ଲାଏ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ତାପରେ ଆମେ ଯେଉଁ ସ୍ୟାଣ୍ଡୱିଚ୍ ମସଲା ବନେଇଥିଲେ, ସେଇଥିରୁ କିଛି ସ୍ପ୍ରିଙ୍କଲ୍ କରିଦେବା। ଏହା ବନେଇବା ବହୁତ ସହଜ ଓ ଖାଇବା ପାଇଁ ବହୁତ ହି ହେଲ୍ଦି। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ତାପରେ ମୁଁ ଯେଉଁ କ୍ୟାପ୍ସିକମ୍ର ରିଙ୍ଗ ବନେଇଥିଲି, ସେଇଠୁ ଗୋଟେ ଦେଇଦେଲି। ତାପରେ ମୁଁ ଆଳୁ ମସଲା ଯେଉଁ ବନେଇଥିଲି, ସେଇଟା ତା ଭିତରେ ଦେଇକି ପ୍ରେସ୍ କରିଦେଲି। ତାପରେ ଟମାଟୋ ସ୍ଲାଇସ୍ ରଖିଥିଲି, ସେଇଥିରୁ ଗୋଟେ ଦେଲି ଆଉ କ୍ୟାରେଟ୍ର ସ୍ଲାଇସ୍ରୁ ବି ଗୋଟେ ଦେଲି। ଆପଣ ଚାହିଁଲେ ଏଠି ବିଟ୍ରୁଟ୍ର ସ୍ଲାଇସ୍ ଦେଇପାରିବେ। ତାପରେ ମୁଁ ଯେଉଁ ହୋମମେଡ଼୍ ଚିଜ୍ ରଖିଥିଲି, ସେଇଠୁ କିଛି ଗ୍ରେଟ୍ କରିକି ଦେଇଦେଲି। ତାପରେ ଆମେ ପିଆଜର ସ୍ଲାଇସ୍ ଦେଇଦେବା। ତାପରେ ପୁଣି ମୁଁ ଆଉଥରେ ଟିକେ ସ୍ୟାଣ୍ଡୱିଚ୍ ମସଲା ସ୍ପ୍ରିଙ୍କଲ୍ କରିଦେଲି ଆଉ ଆର ବ୍ରେଡ଼୍ ସ୍ଲାଇସ୍ଟାକୁ ତା ଉପରେ ଦେଇକି ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଏବେ ମୁଁ ତାର ଦୁଇ ପଟରେ ହିଁ ବଟର୍ ଆପ୍ଲାଏ କରିଦେବି। ଦେଖନ୍ତୁ, ଗୋଟେ ପଟେ ମୁଁ ପୁରା ବଟର୍ ଆପ୍ଲାଏ କରିଦେଇଛି। ଏବେ ଆମ ସ୍ୟାଣ୍ଡୱିଚ୍ ମେକର୍କୁ ଆମେ ହିଟ୍ କରିଦେଇଥିଲେ, ଦେଖନ୍ତୁ ଗରମ ହେଇଯାଇଛି। ଏବେ ଆମେ ଯେଉଁ ସାଇଡ଼୍ରେ ବଟର୍ ଆପ୍ଲାଏ କରିଥିଲେ, ସେଇଟା ତଳକୁ ଦେବା, କାହିଁକିନା ଆରପଟେ ଆମେ ବଟର୍ ଆପ୍ଲାଏ କରିନାହାନ୍ତି। ଏବେ ଆମେ ଆରପଟେ ବି ବଟର୍ ଆପ୍ଲାଏ କରିଦେବା। ଏବେ ଆମେ ସ୍ୟାଣ୍ଡୱିଚ୍ ମେକର୍କୁ ବନ୍ଦ କରିକି 2ରୁ 3 ମିନିଟ୍ ଆକୁ ହେବା ପାଇଁ ଦେବା। ସେଇ ଭିତରେ ଆମେ ଆଉ ଗୋଟେ ସ୍ୟାଣ୍ଡୱିଚ୍ ରେଡ଼ି କରିଦେଇଥିବା। ଯଦି ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ଆଉ ମୋର ଏଇ ସ୍ୟାଣ୍ଡୱିଚ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ସ୍ୟାଣ୍ଡୱିଚ୍ ମେକର୍କୁ ବନ୍ଦ କରିକି ଦେଖିବା ଆମର ସ୍ୟାଣ୍ଡୱିଚ୍ ହେଲା ନା ନାହିଁ। ଦେଖନ୍ତୁ, କେତେ ସେପ୍ କେତେ ଭଲ ଆସିଛି ଆଉ ଭଲସେ ଗ୍ରିଲ୍ ବି ହେଇଯାଇଛି। ଏବେ ଆମେ ତାକୁ ଛୁରୀ ସାହାଯ୍ୟରେ କାଟିକି ସର୍ଭ କରିବା। ଆପଣ ଆପଣଙ୍କ ଚଏସ୍ ହିସାବରେ ସାଇଜ୍ କରିପାରିବେ। ଆଉ ତାପରେ ମୁଁ ତାପରେ କିଛି ଚିଜ୍କୁ ଗ୍ରେଟ୍ କରିଦେଇଛି ଗାର୍ନିସ୍ ପାଇଁ। ତେବେ ଯଦି ଆପଣମାନଙ୍କୁ ମୋର ଏଇ ସ୍ୟାଣ୍ଡୱିଚ୍ ରେସିପିଟି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching.